ପୂର୍ବତଟ ରେଳବାଇକୁ ଦୁର୍ବଳ କରିବା ପାଇଁ କେନ୍ଦ୍ର ବିଜେପି ସରକାର ରେଳ ମନ୍ତ୍ରାଳୟର ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରି ଗର୍ଜିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଇଷ୍ଟକୋଷ୍ଟ ରେଲୱେଠାରୁ ୱାଲ୍ଟିୟର ଡିଭିଜନକୁ ଅଲଗା କରି ଆନ୍ଧ୍ରରେ ମିଶାଯିବା ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବୋଲି ସେ କହିଛନ୍ତି। ଓଡ଼ିଶାର 20 ସାଂସଦ ସହିତ ଖୋଦ୍ ରେଳମନ୍ତ୍ରୀ ବି ଓଡ଼ିଶାରେ ହେଲେ ଓଡ଼ିଶା ପ୍ରତି ଷଡ଼ଯନ୍ତ୍ର କାହିଁକି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଚନ୍ଦ୍ରବାବୁଙ୍କୁ ଖୁସି କରିବା ପାଇଁ ଏଭଳି ଷଡ଼ଯନ୍ତ୍ର ଓଡ଼ିଶା ବିରୁଦ୍ଧରେ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଶ୍ରୀକାନ୍ତ। ଇଷ୍ଟକୋଷ୍ଟ ରେଲୱେଠାରୁ ୱାଲ୍ଟିୟର ଡିଭିଜନକୁ ଅଲଗା କରିବା ମାନେ ଇଷ୍ଟକୋଷ୍ଟ ଆଗାମୀ ଦିନରେ ବଡ଼ ଧରଣର ଆର୍ଥିକ କ୍ଷତି ସହିବା ସହିତ ଶତାଧିକ ଓଡ଼ିଆ ଯୁବକ ଚାକିରି ହରାଇବେ ବୋଲି ସେ କହିଛନ୍ତି।
ତମେ ଡିଭାଇଡ୍ କହୁଛ, ଆନ୍ଧ୍ର ପୋର୍ସନ ଆନ୍ଧ୍ରରେ ରହିବ, ଓଡ଼ିଶା ପୋର୍ସନ ଓଡ଼ିଶାରେ ରହିବ। ଲଲିପପ୍ ଦେଖାଉଛ। If you have sincerity, then Rayagada ଡିଭିଜନକୁ ଷ୍ଟ୍ରେଙ୍ଗଦେନ୍ କର। ୱାଲ୍ଟିୟର ଡିଭିଜନର ଯେଉଁ ଅଂଶ ଆନ୍ଧ୍ରପ୍ରଦେଶରେ ଦେଉଛ ବିଜୟୱାଡ଼ା ଡିଭିଜନକୁ, ତାକୁ ଦିଅ ରାୟଗଡ଼ାକୁ। That is our demand.